ରାଉରକେଲାରେ କଡ଼ାକଡ଼ି ହୋଇଛି ଗାଡ଼ି ଚେକିଂ। ପ୍ରତି ଛକରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଗାଡ଼ିର କାଗଜପତ୍ରକୁ ଯାଞ୍ଚ କରାଯାଉଛି। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ କଡ଼ା ତାଗିଦ କରାଯିବା ସହିତ ଜରିମାନା ଆଦାୟ କରାଯାଉଛି। ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ଚାଳକମାନେ ମୋଟା ଅଙ୍କର ଜରିମାନା ଗଣୁଛନ୍ତି। ହେଲମେଟ୍ ନ ପିନ୍ଧି ବାଇକ୍ ଚଲାଉଥିବା କିଛି ଲୋକଙ୍କ ଲାଇସେନ୍ସ ରଦ୍ଦ କରିବାକୁ ପରିବହନ ବିଭାଗକୁ ସୁପାରିଶ କରାଯାଇଛି। ଆଗାମୀ ଦିନରେ ରାଉରକେଲାରେ ଏଭଳି ଯାଞ୍ଚ ଜାରି ରହିବ ବୋଲି ପୋଲିସ କହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାର ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ରାଉରକେଲାରେ କେତେ ଦୂର କଡ଼ାକଡ଼ି ଯାଞ୍ଚ କରାଯାଉଛି ପୁଲିସ ପକ୍ଷରୁ ଦେଖୁଛନ୍ତି ଏବଂ ଏଯାଏ କୌଣସି ଅମାନିଆ ସାମ୍ନାକୁ ଆସିଲାଣି କି? କେତେ ଫାଇନ୍ ଆଦାୟ କରାଯାଉଛି? କିଭଳି ଯାଞ୍ଚ ପ୍ରକ୍ରିୟା ରହିଛି ଅବନୀ?
ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ଗାଡ଼ି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଗାଡ଼ି ଯାଞ୍ଚ କରାଯାଉଛି। ରାଉରକେଲା ସହରରେ ଆଜି 13 ଦିନରେ ପହଞ୍ଚିଛି ଯାଞ୍ଚ ଯେଉଁ କରାଯାଉଛି। ଦୈନିକ ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଗାଡ଼ି ଯାଞ୍ଚ କରାଯାଉଛି। ମୁଖ୍ୟତଃ ଯେଉଁମାନେ ବାଇକ୍ ଚାଳକ ଅଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କର ଗାଡ଼ି ଯାଞ୍ଚ କରାଯାଉଛି। ଯାହା ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ପାଖାପାଖି 10 ଲକ୍ଷ ଟଙ୍କା ଜୋରିମାନା କଟାଯାଇ ସାରିଲାଣି ଏବଂ 600 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଜବତ କରାଯାଇଛି ପୋଲିସ ପକ୍ଷରୁ ଏବଂ ତାକୁ ବାତିଲ କରିବା ପାଇଁ ମଧ୍ୟ ସୁପାରିଶ କରାଯାଇଛି। ଏଠି ଆମ ସହିତ ଟ୍ରାଫିକ୍ ଡିଏସ୍ପି ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଏଇ ଯେଉଁ କଡ଼ାକଡ଼ି ଯାଞ୍ଚ ବର୍ତ୍ତମାନ ଜାରି ରହିଛି, କ'ଣ ପ୍ରଭାବ ପଡ଼ୁଛି?
ନିଶ୍ଚୟ ପ୍ରଭାବ ପଡ଼ୁଛି, ଏଟା ଭିଜିବୁଲ୍ ହେଉଛି ମଧ୍ୟ। 80ରୁ 90 ଭାଗ ଲୋକ ଏଥିରେ ହେଲମେଟ୍ ବ୍ୟବହାର କରିବା ସମସ୍ତେ ଆରମ୍ଭ କଲେଣି ଏବଂ ସଚେତନତା ଯେଉଁ ଜାରି ରହିଛି ସ୍ପେଶାଲ ଡ୍ରାଇଭ୍ ଦ୍ୱାରା, ଡ୍ରାଇଭିଂ ହେଲମେଟ୍ ନ ପିନ୍ଧିବା, ତା ପାଇଁ ଫାଇନ୍ ଇମ୍ପୋଜ୍ ହେବା, ଡିଏଲ୍ କ୍ୟାନସଲେସନ୍ ହେବା, ଏହାର ପ୍ରଭାବରୁ ଲୋକମାନେ ପ୍ରାୟ ସଚେତନ ହେଲେଣି ଏବଂ ହେଲମେଟ୍ ବ୍ୟବହାର କଲେଣି।
କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି?
ଆମେ ସ୍ପେଶାଲି ଯେଉଁ ବାଇକର ମାନେ ଯାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତ ସେମାନଙ୍କୁ ସ୍ପେଶାଲି ଆମେ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କଠୁ ଫାଇନ୍ ବି କଲେକ୍ସନ୍ ହେଉଛି ଏବଂ ତା ଛଡ଼ା ସେମାନଙ୍କର ଡିଏଲ୍ ବି ସିଜ୍ କରାଯାଉଛି ଏବଂ ରେକମେଣ୍ଡ କରାଯାଉଛି କ୍ୟାନସଲେସନ୍ ପାଇଁ।
କ'ଣ ଉଦ୍ଦେଶ୍ୟ ରହୁଛି ଯାଞ୍ଚ କରିବି କି କ'ଣ ସଚେତନ ହେବାକୁ ଜାଣିବାକୁ ଚାହୁଁଛନ୍ତି?
ଏଇଟା ଜୀବନ ସୁରକ୍ଷା, ଏଥିରେ ଉଦ୍ଦେଶ୍ୟ ରହୁଛି କେବଳ ସଚେତନତା। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନେ ତାଙ୍କର ଲାଇଫ୍ ନିଶ୍ଚୟ ଅସୁରକ୍ଷିତ। ଯେଉଁଠି ଆକ୍ସିଡେଣ୍ଟ ହେଉଛି, ବିନା ହେଲମେଟ୍ରେ ଯଦି ଥିବା ଲୋକ ବେଶୀ ଫାଟାଲ ଇଞ୍ଜୁରିରେ ପଡ଼ୁଛନ୍ତି, ତ ସେଇଗୁଡ଼ାକ ଆମେ ସେଇ ଫାଟାଲ ଇଞ୍ଜୁରି କେସ୍ ଗୁଡ଼ାକୁ ରିଡ୍ୟୁସ୍ କରିବା ପାଇଁ ଏ ବାଇକ୍ ପିନ୍ଧିବା ଅଭିଯାନ ଆରମ୍ଭ କରାଯାଇଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ସେଥିପାଇଁ କରାଯାଇଛି।
ଏଇ ଯେଉଁ ଯାଞ୍ଚ କରାଯାଉଛି, କେତେ ଲୋକ ସଚେତନ ହେଲେଣି?
ଆପଣମାନେ ଦେଖୁଥିବେ, ଏଇଟା ଭିଜିବୁଲ୍ ହେଉଛି। ପ୍ରାୟ ପାଖାପାଖି 80ରୁ 90 ଭାଗ ଲୋକ, ମୁଁ ଯାହା କହୁଛି, ସମସ୍ତେ ପ୍ରାୟ ହେଲମେଟ୍ ୟୁଜ୍ କରୁଛନ୍ତି ଏବଂ ରାସ୍ତାରେ ଏଇଟା ଭିଜିବୁଲ୍ ହେଉଛି। ତେଣୁ ସଚେତନତା ନିଶ୍ଚୟ ଅଛି ଏବଂ ଲୋକ ସଚେତନ ହେଉଛନ୍ତି ମଧ୍ୟ।
ଶୁଭଶ୍ରୀ, ଦେଖନ୍ତୁ, ଯାହା ଡିଏସ୍ପି ସୂଚନା ଦେଉଥିଲେ, ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। ଯେହେତୁ ନିୟମିତ ଯାଞ୍ଚ କରାଯାଉଛି, ଲୋକ ଧୀରେ ଧୀରେ ସଚେତନ ହେଲେଣି। ଯେଉଁ ଅମାନିଆ ସଚେତନ ହେଉନାହାନ୍ତି ସେମାନଙ୍କ ଜୋରିମାନା ଅର୍ଥ ଆଦାୟ କରାଯାଉଛି।
ଏହା କେବଳ ସଚେତନ ପାଇଁ ହିଁ କରାଯାଉଛି ଅବନୀ, କିନ୍ତୁ ବଡ଼ କଥା ହେଉଛି ଯେହେତୁ କରୋନା ମହାମାରୀ ପାଇଁ ଏହି ସଚେତନତାର ଯେଉଁ ଚାଲିଥିଲା ଯାତ୍ରା କୋଉଠି ନା କୋଉଠି ଟିକେ ଶିଥିଳ ହେଇଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା, ଲୋକମାନେ ଟ୍ରାକ୍ରୁ ପଛକୁ ଫେରି ଯାଇଛନ୍ତି ଏବଂ ଏଇଟା ଆପଣ ପ୍ରଭାବ ଦେଖିପାରୁଛନ୍ତି କି ବା ଲୋକ ରିଆକ୍ଟିଭ ହେଉଛନ୍ତି କି?
ତା ସହିତ ପାଖାପାଖି 600 ଜଣଙ୍କର।
ହଠାତ୍ ପୁଣି ଥରେ ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ଗାଡ଼ିର ହେଲମେଟ୍ ଚେକିଂ କରାଯାଉଛି, କାଗଜପତ୍ର ଚେକିଂ କରାଯାଉଛି, କେମିତି ସହଯୋଗ କରୁଛନ୍ତି ନା କିଛି ରିଆକ୍ଟିଭ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ସହରରେ ଯେତେବେଳେ ପ୍ରାୟ ଅଧିକାଂଶ ଛକରେ ହିଁ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କରାଯାଉଛି, ସ୍ଥାନୀୟ ପୋଲିସ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଆଗେ ଯେମିତି ଦେଖୁଥିଲୁ ସହରବାସୀ ହେଲମେଟ୍ ପିନ୍ଧୁନଥିଲେ, ଏବେ ଯେହେତୁ ନିୟମିତ ଯାଞ୍ଚ କରାଯାଉଛି, ଲୋକ ସଚେତନ ହେଲେଣି। ପ୍ରତ୍ୟେକ ଛକରେ ପୋଲିସ ରହୁଛନ୍ତି। ଏଠି ରାଉରକେଲା ସହରର ଉଦିତନଗର ଆମ୍ବେଦକର ଛକରେ ଯାଞ୍ଚ କରାଯାଉଛି। ପରିବହନ ବିଭାଗର ଅଧିକାରୀମାନେ ଅଛନ୍ତି, ଟ୍ରାଫିକ ପୋଲିସର ଅଧିକାରୀ ଅଛନ୍ତି, ଉଦିତନଗର ଥାନା ପୋଲିସ ଅଛନ୍ତି।
ନିହାତି ଅବନୀ, ଯେମିତି ଆପଣ ଆଲୋଚନା କରିଥିଲେ ଡିଏସ୍ପିଙ୍କ ସହିତ, ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଉଛି କି ହେଲମେଟ୍ ପିନ୍ଧିଛନ୍ତି ନା ନାହିଁ, କେବଳ ହେଲମେଟ୍ ପିନ୍ଧିଛନ୍ତି ନା ନାହିଁ।
ତେଣୁ ମିଳିତ ଭାବରେ ଏ ଯାଞ୍ଚ କରାଯାଉଛି ଏବଂ
ପୂର୍ବରୁ ଯେମିତି ଦେଖୁଥିଲେ କି ଗାଡ଼ି କାଗଜପତ୍ର ଅଛି ନା ନାହିଁ, ଲାଇସେନ୍ସ ଅଛି ନା ନାହିଁ, ରିନ୍ୟୁ ହେଇଛି ନା ନାହିଁ, ଫିଟନେସ୍ ଅଛି ନା ନାହିଁ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ଚେକିଂ ସମୟରେ।
ନିଶ୍ଚିତ ଭାବରେ ଚେକିଂ ସମୟରେ ଖାଲି ହେଲମେଟ୍ ନୁହେଁ, ତାଙ୍କର ଡିଏଲ୍ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ଡିଏଲ୍ ନାହିଁ ତାଙ୍କଠୁ ଜୋରିମାନା ଅର୍ଥ ଆଦାୟ କରାଯାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁ ନାହାନ୍ତି, ଧରା ପଡ଼ୁଛନ୍ତି, ଜୋରିମାନା ଅର୍ଥ ଆଦାୟ କରାଯାଉଛି। ତା ସହିତ ତାଙ୍କର ଡିଏଲ୍କୁ ମଧ୍ୟ ଜବତ କରାଯାଉଛି ଏବଂ ତାକୁ ବାତିଲ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ପୋଲିସକୁ ସୁପାରିଶ କରାଯାଉଛି। ତେଣୁ ଏଇ ଯେଉଁ ଅଭିଯାନ ପୋଲିସ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେଇଛି, ଧୀରେ ଧୀରେ ସହରବାସୀ ସଚେତନ ହେଲେଣି ଏବଂ ସେମାନେ ହେଲମେଟ୍ ପିନ୍ଧିବା ଆରମ୍ଭ କରିଛନ୍ତି। ଯେଉଁ ଅମାନିଆ ମାନୁନାହାନ୍ତି ସେମାନଙ୍କୁ ଧରାଯାଉଛି ଏବଂ ସେମାନଙ୍କ ଜୋରିମାନା ଅର୍ଥ ଆଦାୟ କରାଯାଉଛି। ତା ସହିତ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଜବତ କରାଯାଉଛି ଏବଂ ବାତିଲ କରିବା ପାଇଁ ମଧ୍ୟ ସୁପାରିଶ କରାଯାଉଛି ପୋଲିସ ପକ୍ଷରୁ। ତେବେ ରାଉରକେଲା ସହରରେ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲିକି ଯାହା ପୋଲିସ ପକ୍ଷରୁ ଏବଂ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି।
କିନ୍ତୁ ଯାହା କହୁଥିଲେ ଆପଣ ଅବନୀ କି 10 ଲକ୍ଷ ଜରିମାନା ହେଲାଣି, କିନ୍ତୁ ସେମିତି କିଛି ଆଖି ଦୃଶ୍ୟା ଜରିମାନା ହେଇଛି କି?
ଶୁଭଶ୍ରୀ।
ସବୁଠୁ ଅଧିକ ଫାଇନ୍ ଏଯାଏ କୋଉ କ୍ଷେତ୍ରରେ ଆଦାୟ କରାଯାଇଛି?
ଦେଖନ୍ତୁ ଶୁଭଶ୍ରୀ, ଯାହା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ପାଖାପାଖି 10 ଲକ୍ଷ ଟଙ୍କା ଜରିମାନା କଟାଯାଇଛି ଯେଉଁମାନେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଛନ୍ତି। ସେଥିମଧ୍ୟରୁ ଯଦି ଆମେ କହିବା, ଯେତେବେଳେ ଗୋଟେ ବାଇକ୍ ଚାଳକଠୁ 8000 ପର୍ଯ୍ୟନ୍ତ ସେମାନେ ଜରିମାନା ଆଦାୟ କରୁଛନ୍ତି, ଯେମିତି ଡିଏଲ୍ ଯାହାର ନାହିଁ ବା ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କଠୁ ଜରିମାନା ଅର୍ଥ ଆଦାୟ କରାଯାଉଛି। ପାଖାପାଖି 8000 ଟଙ୍କା ପର୍ଯ୍ୟନ୍ତ ସେମାନେ ଜରିମାନା ଅର୍ଥ ଆଦାୟ କରୁଥିବା ଯାହା ପରିବହନର ଏଠି ଯିଏ ଏମ୍ଭିଆଇ ଅଛନ୍ତି ଯାହା ସୂଚନା ଦେଉଛନ୍ତି। ତେବେ ଏଇ ଯେଉଁ ଜରିମାନା ଅର୍ଥ ଆଦାୟ କରାଯାଉଛି, ଖାଲି ଜରିମାନା ଦେଇଦେଲେ, ବିଗତ ଦିନରେ ମଧ୍ୟ ରାଉରକେଲା ସହରରେ ଦେଖିବାକୁ ମିଳୁଥିଲା, ଲୋକ ଜରିମାନା ଦେଇ ଦେଉଥିଲେ କିନ୍ତୁ ପୁଣି ଧରା ପଡ଼ୁଥିଲେ, ପୁଣି ଜରିମାନା ଦେଉଥିଲେ। ତେଣୁ ପୋଲିସ ପକ୍ଷରୁ ଏବେ ସ୍ୱତନ୍ତ୍ର ଯେଉଁ ଅଭିଯାନ ଚାଲିଛି ଯାଞ୍ଚରେ, ସେଥିରେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଜବତ କରାଯାଉଛି, ବାତିଲ କରିବା ପାଇଁ ସୁପାରିଶ କରାଯାଉଛି, ଯାହାଫଳରେ ସହରବାସୀ ଭୟଭୀତ ହେବେ ନିଶ୍ଚିତ ଭାବରେ। ଯେଉଁ ବାଇକ୍ ଚାଳକମାନେ ଅମାନିଆ ବାଇକ୍ ଚାଳକ ଅଛନ୍ତି, ସେମାନେ କିପରି ହେଲମେଟ୍ ପିନ୍ଧିବେ ସେଥିପାଇଁ ଏ ପୋଲିସ ପକ୍ଷରୁ ଅଭିଯାନ କରାଯାଉଛି।
ମୋଟା ଅଙ୍କର ଯେତେବେଳେ ଅବନୀ ରଞ୍ଜନ ଚାଲାଣ କଟାଯିବ, ନିଶ୍ଚିତ ଭାବରେ ଯେଉଁମାନେ ରାଉରକେଲା ବାସିନ୍ଦା ଅଛନ୍ତି ଭୟଭୀତ ହେବେ ଏବଂ ଏହି ଭୟଭୀତର କାରଣ ହେଉଛି ସଚେତନତା ସୃଷ୍ଟି କରିବା। ଏଥିପାଇଁ ପ୍ରତି ଛକରେ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଯାଇଛି। ହେଲମେଟ୍ ଚେକିଂ କରାଯାଉଛି, ଗାଡ଼ିର କାଗଜପତ୍ର, ଲାଇସେନ୍ସ, ଡିଏଲ୍, ପଲ୍ୟୁସନ କଣ୍ଟ୍ରୋଲ ଏସବୁ ଅଛି କି ନାହିଁ ଚେକିଂ କରାଯାଉଛି। ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ପାଇଁ ଜୋରିମାନା ମଧ୍ୟ କଟାଯାଉଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅବନୀ ରଞ୍ଜନ।